ଇଏ ମା ତାରିଣୀ ପୀଠ ଘଟଗାଁ ବହୁତ ଦିନରୁ ଏଠି ଶହ ଶହ ବର୍ଷ ଧରିକି ମା ଏଠି ପ୍ରତିଷ୍ଠା ଅଛନ୍ତି ଘଟଗାଁରେ। ମାଆଙ୍କର ମଧ୍ୟ ତାଙ୍କର ଇଏ ମନ୍ଦିର ଏବଂ ମନ୍ଦିର ପରିସର ଆହୁରି ବ୍ୟାପକ ହେବ, ଏହାର ଉନ୍ନତି ହେବ। ସରକାରଙ୍କ ତରଫରୁ ପାଖାପାଖି 50 କୋଟି ଟଙ୍କା ବ୍ୟବସ୍ଥା ହୋଇସାରିଛି। କାମ ମଧ୍ୟ ଆରମ୍ଭ ହେବା ପାଇଁ ତାର ପ୍ରକ୍ରିୟାକରଣ ଆରମ୍ଭ ହୋଇଯାଇଛି ଏବଂ ଏହାକୁ ଆହୁରି ବ୍ୟାପକ ଭାବରେ ଜାତୀୟ ସ୍ତରର ମାଆଙ୍କର ଇଏ ସ୍ଥାନ କେମିତି ନେଇପାରିବ, ରାଜ୍ୟ ସରକାରଙ୍କ ତରଫରୁ ଇଏ ସରକାରୀ ମାନ୍ୟତା ସ୍ୱତନ୍ତ୍ର ଭାବରେ ପାଇବ ଏବଂ ଜାତୀୟ ସ୍ତରରେ ମଧ୍ୟ କିଭଳି ଭାବରେ ଇଏ ଏକ ଜାତୀୟ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇବ, ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ମୁଁ ନିଶ୍ଚିତ ଭାବରେ ଏ ବାବଦରେ କେନ୍ଦ୍ର ସରକାରଙ୍କୁ ମୁଁ ଅବଗତ କରାଇବି।